ଅଭିଯୁକ୍ତକୁ ନେବା ପାଇଁ ହଟହଟା ଛତିଶଗଡ଼ ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ଦେଖିବା ପାଇଁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଛତିଶଗଡ଼ ପୋଲିସର ସୂଚନା ଅନୁସାରେ ଯୋଡ଼ା ଥାନା ଯୋଡ଼ା ବସ୍ତି ଅଞ୍ଚଳର ରୋହିତ ଛତିଶଗଡ଼ ସୀତାପୁରର ଜଣେ 15 ବର୍ଷୀୟା ନାବାଳିକାକୁ ଇନଷ୍ଟାଗ୍ରାମରେ ପ୍ରେମ କରି ତାକୁ ନେଇ ଆସିଥିଲା। ଏନେଇ ମାର୍ଚ୍ଚ ମାସ 28 ତାରିଖରେ ନାବାଳିକାଙ୍କ ପରିବାର ପକ୍ଷରୁ ଛତିଶଗଡ଼ର ସୀତାପୁର ଥାନାରେ ଏତଲା ଦିଆଯାଇଥିଲା। ଅନୁସନ୍ଧାନ ପରେ ଯୋଡ଼ାର ରୋହିତ ସାଥିରେ ନାବାଳିକା ଜଣକ ଥିବା ଜଣାପଡ଼ିଥିଲା। ଛତିଶଗଡ଼ ପୋଲିସ ଦୁଇଥର ଆସି ଉଭୟଙ୍କୁ ପାଇନଥିଲେ ମଧ୍ୟ ଆଜି ସେମାନଙ୍କୁ ଠାବ କରିଥିଲା। ଛତିଶଗଡ଼ ପୋଲିସ ଯୋଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସର ସହାୟତାରେ ଉଭୟଙ୍କୁ ଧରି ଯୋଡ଼ା ଥାନାକୁ ଆଣିଥିଲେ। ଥାନାରେ ପରିବାର ଲୋକେ ଏବଂ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ରୁଣ୍ଡ ହୋଇ ଯୁବକ ଜଣଙ୍କୁ ଛାଡ଼ିଦେବା ପାଇଁ ଛତିଶଗଡ଼ ପୋଲିସ ପାଖରେ ଅଳି କରିଥିଲେ, ଜିଦ୍ ଧରି ବସିଥିଲେ। ତେବେ ଥାନାର ପଛ ଦ୍ୱାର ଦେଇ ଉଭୟଙ୍କୁ ନେବା ପାଇଁ ଉଦ୍ୟମ କରିଥିଲେ ହେଁ ଶେଷରେ ଛତିଶଗଡ଼ ପୋଲିସକୁ ବିଫଳ ହେବା ପାଇଁ ପଡ଼ିଥିଲା।
पूछताछ होगा तभी वो पता चल पाएगा किस टाइप का है।
तो अभी
ये थाना सीतापुर ले जाएंगे
दोनों को।
हाँ, अब वो लड़की के बयान में होगा, वो वहाँ पर अग्रिम कार्रवाई के लिए अधिकारी बताएंगे।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା। ଯାହା ବି ଅଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ ପୁଅର।
ସେ ତାଙ୍କ ଏମିତି ଫ୍ରେଣ୍ଡ ହିସାବରେ ତାଙ୍କ କଥାବାର୍ତ୍ତା ହେଉଥିଲେ। ସେ ବୁଲତେ ପାଇଁ ଆସିଥିଲା। ସେ ତାଙ୍କ ମୋବାଇଲ ଆଉ ତାଙ୍କର କ'ଣ କ'ଣ କଥା ହେଇକି ଯେଉଁ ଏବେ ଚାଲିଛି ସେମିତି କଥାବାର୍ତ୍ତା ହେଉଥିଲା ବୋଧେ। ଆଉ